ରାଜ୍ୟରେ ନିଯୁକ୍ତି ପାଇଲେ 6131 ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ନବନିଯୁକ୍ତ ଶିକ୍ଷକଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। 5T school transformation କାର୍ଯ୍ୟକ୍ରମରେ ରୂପାନ୍ତରିତ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ଏବର୍ଷ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଗଣଶିକ୍ଷା ବିଭାଗର ଲକ୍ଷ୍ୟ। ସୁମିତ ଡିମ୍ପଲ ପାରିବାରିକ ବିବାଦର ନୂଆ ମୋଡ଼। ଅଡିଓ ଜାରି କରି ସୁମିତ କହିଲେ, ମୁଁ କୁଆଡ଼େ ଯାଇନି, ମାନସିକ ଶାରୀରିକ ଭାବରେ ଅସୁସ୍ଥ, ମୋ ଜୀବନକୁ ବର୍ବାଦ କରିଦେଲେଣି ଡିମ୍ପଲ। ମିଡିଆରେ ବୟାନବାଜି କରି ପରିବାରକୁ ବଦନାମ ନ କରିବାକୁ କଲେ ଅନୁରୋଧ। ପଡ଼ୋଶୀ ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ପରେ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ଆଗୁଆ ପ୍ରସ୍ତୁତି। ହୋମ୍ ଆଇସୋଲେସନରେ ରହିପାରିବେ ନାହିଁ ନୂଆ ଭ୍ୟାରିଏଣ୍ଟ ଆକ୍ରାନ୍ତ। ସରକାରୀ ବ୍ୟବସ୍ଥା ଥିବା ହସ୍ପିଟାଲରେ କରାଯିବ ସ୍ୱତନ୍ତ୍ର ବ୍ଲକ। ଷ୍ଟାଣ୍ଡବାଇ ମୋଡ୍ରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। କେନ୍ଦ୍ରାପଡ଼ାରେ ଫେଲ୍ ମାରିଛି କଂକ୍ରିଟ ଧାନଖଳା ଯୋଜନା। ଚାଷୀଙ୍କର କାମରେ ଲାଗୁନାହିଁ, କବ୍ଜା କରି ନେଇଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଧାନଖଳାକୁ ତୁରନ୍ତ ଜବରଦଖଲ ମୁକ୍ତ କରିବାକୁ ଚାଷୀଙ୍କ ଦାବି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପହିଲି ଭୋଗ ନୀତି। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ। ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ସୁଯୋଗ।